ଆସୁଛି ୱାନ୍ ପ୍ଲସ୍ର ଧମାକେଦାର ଫୋନ୍। ଯଦି ଆପଣ ୱାନ୍ ପ୍ଲସ୍ ଲଭର, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ବହୁତ ବଢ଼ିଆ ଫିଚର୍ସ ଏବଂ ସ୍ପେସିଫିକେସନ୍ ସହିତ ଲଞ୍ଚ ହେବାକୁ ଯାଉଛି ୱାନ୍ ପ୍ଲସ୍ SE 3 pro. ବହୁତ ଦିନ ଧରି ଏହି ଡିଜାଇନ୍ ବିଷୟରେ ଅନେକ ଖବର ଆସୁଥିଲା। କୁହାଯାଉଥିଲା ଯେ ଏହି ଫୋନ୍ 4 କ୍ୟାମେରା ଏବଂ 100 ୱାଟ୍ ଚାର୍ଜିଂ ସହିତ ଲଞ୍ଚ ହୋଇପାରେ। 6.78 ଇଞ୍ଚର OLED display ଦିଆଯାଇଛି ଏଥିରେ। ତେବେ କହିବାକୁ ଚାହିଁବୁ ଯେ ଟିପଷ୍ଟର ଡିଜିଟାଲ ଚାର୍ଜ ଷ୍ଟେସନ ୱାନ୍ପ୍ଲସ୍ର ଏହି ଫୋନ୍ ବିଷୟରେ ଖୁଲାସା କରିଛି। କହିଛି ଯେ ଫୋନ୍ କେଉଁ ପ୍ରକାରର ମ୍ୟାଟେରିଆଲ ସହିତ ଲଞ୍ଚ ହୋଇପାରେ। ଡିସିଏସ୍ ଅନୁସାରେ ୱାନ୍ପ୍ଲସ୍ SE 3 ପ୍ରୋକୁ ତିନି ପ୍ରକାରର ମ୍ୟାଟେରିଆଲରେ ଅଣାଯିବ: ସେରାମିକ୍, ଗ୍ଲାସ୍ ଏବଂ ଲେଦର। ସେରାମିକ୍ ମଡେଲର ବ୍ୟାକ୍ ଧଳା ରଙ୍ଗର ହୋଇପାରେ। ଗ୍ଲାସ୍ ଭ୍ୟାରିଏଣ୍ଟରେ ବ୍ରାଇଟ୍ ସିଲଭର ଫିନିଶ୍ ଦିଆଯାଇପାରେ। ବ୍ୟାକ୍ ସାଇଡ୍ରେ ଡିଜାଇନ୍ ଲେଭେଲରେ କିଛି ଅପଗ୍ରେଡ୍ ଦେଖିବାକୁ ମିଳିପାରେ। କିଛିଦିନ ପୂର୍ବରୁ ଆସିଥିବା ରିପୋର୍ଟରୁ ଜଣାପଡ଼ିଥିଲା ଯେ ୱାନ୍ପ୍ଲସ୍ SE 3 ପ୍ରୋରେ 6.78 ଇଞ୍ଚର OLED display ଦିଆଯାଇପାରେ, ଯାହା 1.5K ରିଜଲ୍ୟୁସନକୁ ସପୋର୍ଟ କରିବ। ଏହି ଫୋନ୍ରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇପାରେ, ଯାହା ପଞ୍ଚ ହୋଲ୍ କଟ୍ଆଉଟ୍ ଭିତରେ ରହିବ। SE 3 ପ୍ରୋରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯିବ। ତେବେ ଖବର ରହିଛି ଯେ SE 3 ପ୍ରୋକୁ Qualcomm Snapdragon 8 Gen 3 processor ସହ ପ୍ୟାକ୍ କରାଯାଇପାରେ। ଡିସିଏସ୍ ପୂର୍ବରୁ କହିଥିଲା ଯେ ଫୋନ୍ରେ ବଡ଼ ବ୍ୟାଟେରୀ ଦିଆଯିବ, ଯାହା 6100 ଏମ୍ଏଏଚ୍ର ହୋଇପାରେ ଏବଂ 100 ୱାଟ୍ ୱାୟାର୍ଡ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିବ। ଯଦି ଏମିତି ହୁଏ, ତାହେଲେ ଏହା ସବୁଠାରୁ ବଡ଼ ବ୍ୟାଟେରୀ ଥିବା ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ହେବ। ତେବେ ଏହାର ଡିଜାଇନ୍ ଲେଭେଲକୁ ନେଇ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଅପେକ୍ଷା କରି ରୁହନ୍ତୁ ଏହାର ଲଞ୍ଚ ଡେଟ୍କୁ। ଲଞ୍ଚିଂ ଡେଟ୍ ଜାଣିବା ପାଇଁ ଫଲୋ କରୁଥାନ୍ତୁ ଆମ ଚ୍ୟାନେଲକୁ। ଯଦି ଆପଣଙ୍କ ଫୋନ୍ ଭାଙ୍ଗି ଯାଇଛି କିମ୍ବା ଚୋରି ହୋଇଛି ଆଉ ଆପଣ ଭାବୁଛନ୍ତି ଗୋଟେ ନୂଆ ଫୋନ୍ ଆଣିବାକୁ, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। ଖୁବ୍ ଶୀଘ୍ର ଆସୁଛି ୱାନ୍ ପ୍ଲସ୍ର ଏହି ଜବରଦସ୍ତ top model. Bureau report, K News Odisha.